ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 1 ଅପ୍ରେଲ 2025, ମଙ୍ଗଳବାର, ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ଦ୍ୱିଜା ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 8 ଘଣ୍ଟା 18 ମିନିଟରୁ 10 ଘଣ୍ଟା 46 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଏକ ଶୁଭ ଏବଂ ଲାଭଦାୟକ ଦିନ ରହିବ। ବ୍ୟବସାୟରେ ପ୍ରଗତି ଆସିବ, ଯାହାଦ୍ୱାରା ଆପଣ ଭଲ ଲାଭ ପାଇବେ। ଯଦି ଆପଣ କୌଣସି ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ମଧ୍ୟ ଯୋଜନା କରୁଛନ୍ତି, ତେବେ ଆଜି ଦିନର ପ୍ରଥମାର୍ଦ୍ଧରେ କାମ ଆରମ୍ଭ କରିବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଚାକିରି କରୁଥିବା ଲୋକମାନେ ସେମାନଙ୍କର କଠିନ ପରିଶ୍ରମର ଫଳ ପାଇବେ ଏବଂ ଏକ ଭଲ ସୁଯୋଗ ମଧ୍ୟ ପାଇପାରନ୍ତି। ସେହିପରି କର୍ମକ୍ଷେତ୍ରରେ ଆଜି ଆପଣଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକର ସକାରାତ୍ମକ ପ୍ରଭାବ ଆସିବ। ତଥାପି ବ୍ୟବସାୟ ସମ୍ବନ୍ଧୀୟ ନିଷ୍ପତ୍ତି ସତର୍କତାର ସହ ନିଅନ୍ତୁ, କାରଣ ଯେକୌଣସି ପ୍ରକାରର ତରବରିଆ କ୍ଷତି ପହଞ୍ଚାଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ସମୟ ସ୍ୱାଭାବିକ ରହିବ। ସେମାନଙ୍କୁ ସେମାନଙ୍କ ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ସେମାନେ ସେମାନଙ୍କର ଲକ୍ଷ୍ୟରୁ ବିଚ୍ୟୁତ ହୋଇପାରନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବା, ଆଜି ଆପଣଙ୍କ ପାଖକୁ ଟଙ୍କା ଆସିବ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବ। କିଛି ନିବେଶରୁ ମଧ୍ୟ ଭଲ ଲାଭ ପାଇବାର ସମ୍ଭାବନା ରହିଛି, କିନ୍ତୁ ସମ୍ପତ୍ତି ସମ୍ବନ୍ଧୀୟ କୌଣସି ଦଲିଲ ସ୍ୱାକ୍ଷର କରିବା ପାଇଁ ଆଜିର ସମୟ ଅନୁକୂଳ ନୁହେଁ। ଏହା ବ୍ୟତୀତ ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ବଢ଼ିପାରେ, ତେଣୁ ଆପଣ ଏକ ବଜେଟ୍ ପ୍ରସ୍ତୁତ କରନ୍ତୁ। ଏହାଛଡ଼ା ପିତାମାତାଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ରହିଛି, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ କିଛିଟା ପ୍ରଭାବିତ କରିପାରେ, କିନ୍ତୁ ଏହା ଆପଣଙ୍କର ସମ୍ପର୍କକୁ ମଜବୁତ କରିବ। ଯଦି କୌଣସି ଋଣ ପରିଶୋଧ କରିବାର ଅଛି, ତେବେ ଆପଣ ଆଜି ଏହା ବିଷୟରେ ମଧ୍ୟ ବିଚାର କରନ୍ତୁ। ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ମାନସିକ ଚାପରୁ ଦୂରେଇ ରହିବାକୁ ପଡ଼ିବ। ଆପଣ ନିଜର ମାନସିକ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଏହା ଆଧ୍ୟାତ୍ମିକ ଜୀବନ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଆଉ ମଧ୍ୟ ଆଜି ମନକୁ ଶାନ୍ତ ରଖିବା ପାଇଁ ଯୋଗ ଏବଂ ଧ୍ୟାନର ଅଭ୍ୟାସ କରନ୍ତୁ। ନିଜର ଖାଦ୍ୟପେୟର ଧ୍ୟାନ ରଖନ୍ତୁ, ପ୍ରଚୁର ପରିମାଣର ପାଣି ପିଅନ୍ତୁ। ଏହା ବ୍ୟତୀତ ଯଦି ଆପଣ କୌଣସି ଦୀର୍ଘକାଳୀନ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆଜି ଆପଣ ନିଜର ବିଶେଷ ଧ୍ୟାନ ନିଅନ୍ତୁ। ଆଉ ମଧ୍ୟ ଆଜି ମାଙ୍କ ସ୍ୱାସ୍ଥ୍ୟ ବିଷୟରେ କିଛି ଚିନ୍ତା ହୋଇପାରେ, ତେଣୁ ସମୟ ମଧ୍ୟରେ ହିଁ ଡାକ୍ତରୀ ପରାମର୍ଶ ନେଇଯାଆନ୍ତୁ। ପାରିବାରିକ ଜୀବନରେ ଆଜି ସୁଖ ଶାନ୍ତି ରହିବ। ଯଦି ପରିବାରରେ ଦୀର୍ଘ ସମୟ ଧରି କୌଣସି କଥାକୁ ନେଇ ମତଭେଦ ରହିଥିଲା, ତେବେ ଆଜି ପାରସ୍ପରିକ ବୁଝାମଣା ମାଧ୍ୟମରେ ତାହାର ସମାଧାନ ମଧ୍ୟ ହୋଇଯିବ। ଘରର ବୟସ୍କ ଲୋକଙ୍କ ଠାରୁ ଆପଣଙ୍କୁ ସମର୍ଥନ ମିଳିବ ଏବଂ ସେମାନଙ୍କ ଆଶୀର୍ବାଦ ଆପଣଙ୍କ ଜୀବନରେ ଆଜି ସକାରାତ୍ମକ ପରିବର୍ତ୍ତନ ଆଣିବ। ବିଶେଷ ଭାବରେ ଗୃହିଣୀମାନେ ଆଜି କିଛି ଖାଲି ସମୟ ପାଇବେ ଏବଂ ସେମାନେ ନିଜର ପ୍ରିୟ ଚଳଚ୍ଚିତ୍ର ଦେଖିବା କିମ୍ବା କିଛି ମନୋରଞ୍ଜନମୂଳକ କାର୍ଯ୍ୟକଳାପ କରିବାରେ ସମୟ ବିତାଇ ପାରିବେ। ସେହିପରି ଆଜି ଆପଣ ନିଜର ପ୍ରେମ ଜୀବନରେ ଏକ ନୂତନ ଶକ୍ତି ଅନୁଭବ କରିବେ। ପ୍ରେମ ସମ୍ପର୍କରେ ମଧୁରତା ରହିବ, କିନ୍ତୁ କୌଣସି ଭୁଲ ବୁଝାମଣାକୁ ଆପଣ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣ ଜୀବନସାଥୀଙ୍କ ସହିତ କୌଣସି ସ୍ଥାନକୁ ଭ୍ରମଣ କରିବାକୁ ଯୋଜନା କରିପାରିବେ, ଯାହାଦ୍ୱାରା ଆପଣଙ୍କର ସମ୍ପର୍କ ଆହୁରି ନିବିଡ଼ ହେବ ଏବଂ ଦୁହିଁଙ୍କ ଭିତରେ ଆଜି ପ୍ରେମ ଓ ବିଶ୍ୱାସ ଆହୁରି ବୃଦ୍ଧି ପାଇବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି ଆଜି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗାଈକୁ ସବୁଜ ରଙ୍ଗର ଘାସ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବା ସହ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବଜାୟ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।